ବାରିପଦା ସହରସ୍ଥିତ ଆଶୀର୍ବାଦ ଛକ ନିକଟରେ ଏକ ଚୋରା ବାଲିଗାଡ଼ିକୁ ଟାଉନ ଥାନା ପକ୍ଷରୁ ଜବତ କରି ଥାନା ସମ୍ମୁଖକୁ ଅଣାଯାଇଥିଲା। ତେବେ ସକାଳ ହେଲା ବେଳକୁ ଗାଡ଼ିଟିକୁ ଥାନା ସମ୍ମୁଖରେ ଦେଖିବାକୁ ମିଳିନଥିଲା। ତେବେ ଗାଡ଼ିଟିକୁ ପୁଲିସ ପକ୍ଷରୁ ଛାଡ଼ି ଦିଆଯାଇଛି କି ଫାଇନ୍ ଆଦାୟ କରି ଛାଡ଼ି ଦିଆଯାଇଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 22 ତାରିଖ ଦିନ ଓଡ଼ିଶା ବିଧାନସଭା ପବ୍ଲିକ ଅଣ୍ଡରଟେକିଂ କମିଟିର ସଦସ୍ୟଙ୍କ ଦ୍ୱାରା ଏକ ଜିଲ୍ଲାସ୍ତରୀୟ ଲଘୁ ଖଣିଜ ଚୋରା ଚାଲାଣକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଜିଲ୍ଲାରେ ବେଧଡ଼କ ଚାଲିଥିବା ଚୋରା ବାଲି, ମୋରମ ପଥରକୁ ନେଇ ଏହି କମିଟି କ୍ଷୋଭ ପ୍ରକାଶ କରିବା ସହ ଏହି ବୈଠକରେ ଉପସ୍ଥିତ ଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ମାଇନିଂ ବିଭାଗକୁ ଦୃଢ଼ ପଦକ୍ଷେପ ନେବାକୁ ପ୍ରସ୍ତାବ ହୋଇଥିଲା। ଗୋଟାଏ ପଟେ ଚୋରା ଚାଲାଣ ରୋକିବାକୁ ପ୍ରଶାସନ, ପୁଲିସ ବିଭାଗର ବଡ଼ ଅଧିକାରୀ ନିର୍ଦ୍ଦେଶ ଦେଇଥିବା ବେଳେ ଅଧୀନସ୍ଥ କର୍ମଚାରୀମାନେ ଚୋରା ଗାଡ଼ି ମାଲିକଙ୍କ ସହିତ ମଧୁଚନ୍ଦ୍ରିକା କରି ଚୋରା ବାଲି ଟାଣିବାକୁ ଅନୁମତି ଦେଉଥିବାର ଚର୍ଚ୍ଚା ଜୋର ଧରିଛି। ଯାହାର ପ୍ରମାଣ ବାରିପଦା ଟାଉନ ଥାନା ସମ୍ମୁଖରୁ ଗୋଟାଏ ଚୋରା ବାଲି ଗାଡ଼ି ଦିନରେ ଧରାପଡ଼ି ରାତିରେ ଗାଏବ ହୋଇଯିବାକୁ ନେଇ ଥାନା ଅଧିକାରୀଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଘଟଣାକୁ ଗମ୍ଭୀରତା ସହ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଥାନା ସମ୍ମୁଖରେ ଲାଗିଥିବା ସିସିଟିଭି ଫୁଟେଜର ଯାଞ୍ଚ ଓ ଧରାଯାଇ ଛଡ଼ାଯାଇଥିବା ଗାଡ଼ିର ଦସ୍ତାବିଜ ଯାଞ୍ଚ କଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବା ସହ ପୁଲିସ ବିଭାଗ ଉପରେ ସାଧାରଣ ଲୋକଙ୍କ ବିଶ୍ୱାସ ଯେ ଅତୁଟ ରହିବ, ଏଥିରେ କୌଣସି ସନ୍ଦେହ ରହିବ ନାହିଁ।
ଭାସ୍କର ମହାପାତ୍ର।
ଗତକାଲି ଓଡ଼ିଶା ବିଧାନସଭାର ଷ୍ଟାଣ୍ଡିଂ କମିଟି ଖଣିଜ ସମ୍ପଦ ଉପରେ ବାରମ୍ବାର ଏସ୍ପିଙ୍କୁ ତାଗଦା କରୁଥିବା ବେଳେ ଗତକାଲି ଆଶୀର୍ବାଦ ଛକରେ ମାନ୍ୟବର ଯେଉଁ ଆମର ଆଇଆଇସି ଟାଉନ ଥାନା, ସେ ଗୋଟେ ଗାଡ଼ି ଧରିଲେ, କିନ୍ତୁ ରାତି 12ଟା ବେଳେ କିଭଳି ଛାଡ଼ିଦେଲେ, ତାକୁ ନେଇକି ଏବେ ଅସନ୍ତୋଷ ପ୍ରକାଶ ପାଇଛି। କ'ଣ କହିବେ ତାକୁ ନେଇକି?
ଦେଖନ୍ତୁ ଆଜ୍ଞା, ଗୋଟେ କଥା, ମୁଁ କେବଳ ବାରିପଦା କଥା କହିବିନି, ଦୁଇ ତିନିଟି କଥା କହିବି ବାଲି ମୁରୁମ ଉପରେ। ଆପଣ ଷ୍ଟାଣ୍ଡିଂ କମିଟି ସେଠୁ ତାଗିଦ କରୁଛି। ସରକାର ତାଗିଦ କରିବା ଆଉ ସରକାର ବନ୍ଦ କରିବା, ଏଇଟା ଦୁଇଟା ପୃଥକ ପୃଥକ ଜିନିଷ। ତାଗିଦ କରିକି ମିଡ଼ିଆରେ ପ୍ରଚାର କରିକି ବାହା ବାହା ନେବା ଆଉ ବନ୍ଦ କରିବା ଉଦ୍ଦେଶ୍ୟ ରଖିକି ନିର୍ଦ୍ଦେଶ ଦେଇକି ବନ୍ଦ କରିବା, ଏ ଗୋଟେ ଫରକ ଥାଏ। ଆଉ ଏଇ ଯେଉଁ ଆପଣ କହୁଛନ୍ତି ଟାଉନ ଥାନାରେ ଗାଡ଼ି ଧରିଥିଲେ, ଏ ଅତ୍ୟନ୍ତ ଲଜ୍ଜାକର ଘଟଣା। ଯଦି ଗୋଟେ ଗାଡ଼ି ସିଜ୍ ହେଲା ଏବଂ ଥାନାକୁ ଅଣାଗଲା, ତା ଏଗେନଷ୍ଟରେ ତ ତାର ନିୟମ ଅନୁସାରେ ଆମେ ଯାହା ଜାଣିଛେ, ବାଲି ଗାଡ଼ି ତ ରହିବା କଥା, ଯେମିତି ଆଗରୁ ଥାନାରେ ଅଛି ଗାଡ଼ି, ଏବଂ ତା ମାଲିକ ନାମରେ ବି ତ ଏଫଆଇଆର୍ ହେବା କଥା ବୋଧେ, ଯାହା ନିୟମ କହୁଛି, ଆମେ ଯାହା ଶୁଣିଛୁ। ଦ୍ୱିତୀୟ ଜିନିଷ ହେଉଛି, ଦେଖନ୍ତୁ, ଏ ସରକାରରେ ଯେଉଁମାନେ ବସିକି ଆପଣଙ୍କ ନିର୍ଦ୍ଦେଶ ଦେଉଛନ୍ତି, ସେଇମାନଙ୍କ ନିର୍ବାଚନ ମଣ୍ଡଳୀକୁ ଦେଖନ୍ତୁ, ସେଠି ହଜାର ହଜାର ଟ୍ରିପ୍ ବାଲି ଆଉ ମୁରୁମ ଚୋରା ଚାଲାଣ ହେଉଛି, ସେମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି। ପ୍ରଶାସନର ଭାଗୁଆଳରେ, ସମ୍ପୂର୍ଣ୍ଣ ପ୍ରଶାସନର ସହମତିରେ, ଗୁପ୍ତ ସହମତିରେ ବାଲି ବ୍ୟବସାୟ ଆଜ୍ଞା ଚାଲିଛି, ଯେଉଁଟାକି ଅତ୍ୟନ୍ତ ଲଜ୍ଜାକର ଆଉ ନିନ୍ଦନୀୟ ଘଟଣା।
ନିମାଇ ତ୍ରିପାଠୀ, ବାରିପଦା।
ଦେଖନ୍ତୁ, 22 ତାରିଖ ଦିନ ଗୋଟେ ଚୋରା ଗାଡ଼ି ଆଶୀର୍ବାଦ ଛକରୁ ଧରା ପଡ଼ିଲା ଏବଂ ଥାନା ସମ୍ମୁଖକୁ ଆସିଲା, ସିଜ୍ କରାହେଲା, କିନ୍ତୁ ରାତି 12ଟା ବେଳେ ତାକୁ ଛାଡ଼ି ଦିଆଗଲା। କୌଣସି ଫାଇନ୍ କରାହେଲାନି, ଏମିତି ଛାଡ଼ି ଦିଆଗଲା। ତାକୁ ନେଇକି କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ଆମର ଯେଉଁ ବିଧାନସଭାରେ ଏବେ ଷ୍ଟାଣ୍ଡିଂ କମିଟି ଦ୍ୱାରା ଗଠିତ ହେଇଛି, ଚୋରା ଚାଲାଣ ଯେଉଁ ରୋକିବା ପାଇଁ ଏବଂ ଯେଉଁ ଲଘୁ ଖଣିଜ ପଦାର୍ଥକୁ ରୋକିବା ପାଇଁ ତାକୁ ବିଭିନ୍ନ ପ୍ରକାର ଆଇନ ତିଆରି କରାଯାଉଛି। କିନ୍ତୁ ତା ଅପରପକ୍ଷରେ ଦେଖିବା ପାଇଁ ଗଲେ ଆମ ଟାଉନ ଥାନା ଅଧିକାରୀ ଏ ମନମୁଖୀ ଶାସନ ଚଲେଇଛନ୍ତି। ତାଙ୍କର ଗୋଟେ ନୂଆ ଥିଓରି ବାହାର କରୁଛନ୍ତି, ନୂଆ ଶାସନ ଚଲେଇଛନ୍ତି। ସେ ତାଙ୍କ ଇଚ୍ଛା ହେଲେ ଗାଡ଼ିକୁ ରଖିବେ, ଇଚ୍ଛା ହେଲେ ଗାଡ଼ିକୁ ଛାଡ଼ିଦେବେ। ସେ କାହାକୁ କୌଣସି କାନୁନ, ଆଇନ କାନୁନ ଭିତରେ ନାହାନ୍ତି, ଆଇନ କାନୁନ ଉପରେ ସେ ସବୁବେଳେ ଅଛନ୍ତି। ତାଙ୍କ ଇଚ୍ଛାରେ ଦୁନିଆ ଚାଲିଛି। ସେ ତ ନିଜେ କିଛି କରିପାରୁନାହାନ୍ତି କିମ୍ବା ଲୋକଙ୍କୁ ବି ନ୍ୟାୟ ଦେଇପାରୁନାହାନ୍ତି, କିନ୍ତୁ ଖାଲି ମାଲଟା କେମିତି ପକେଟକୁ ନେବେ ସେ ବ୍ୟବସ୍ଥାରେ ସବୁବେଳେ ବ୍ୟସ୍ତ ଅଛନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।